ଯୋଉ ଯବାନ ମାନେ ରହିଛନ୍ତି, ଗତ ଶୁକ୍ରବାର ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଯବାନ ମାନେ ସେଠି ନିୟୋଜିତ ରହିଛନ୍ତି, ଦିନ ରାତି 24 ଘଣ୍ଟା ନଜର ରଖିଛନ୍ତି କେମିତି ରାହୁଲକୁ ସୁରକ୍ଷିତ ହିସାବରେ, ସୁରକ୍ଷିତ ଭାବରେ କେମିତି ପଦାକୁ ବାହାରିବେ। ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇ ରହିଛି। ଏବଂ ଯୋଉ ସ୍ୱାସ୍ଥ୍ୟ କଥା କୁହାଯାଉଛି, ନିଶ୍ଚିତ ଭାବରେ ମେଡିକାଲ ଟିମ୍ ତ ନଜର ରଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେମିତି ରାହୁଲ ସେଠି ସୁସ୍ଥ ରହିବେ, ତାଙ୍କୁ ଖାଦ୍ୟ ଦିଆଯାଉଛି, ତାଙ୍କୁ ଅମ୍ଳଜାନ ଦିଆଯାଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ମେଡିକାଲ ଟିମ୍ ତାଙ୍କ ପ୍ରତି ନଜର ରଖିଛନ୍ତି। ଏନଡିଆରଏଫ ଟିମ୍ ଏବଂ ଏସଡିଆରଏଫ ଟିମ୍ ତାଙ୍କର ନିଜସ୍ୱ କାମ କରୁଛନ୍ତି। ସମସ୍ତଙ୍କ ସମନ୍ୱୟରେ କାମ କେମିତି ଶୀଘ୍ରରୁ ଶୀଘ୍ର ଆଗକୁ ଚାଲିବ ଏବଂ ଅପରେସନ ରାହୁଲ କେମିତି ସକ୍ସେସ ହେବେ, ଏନଡିଆରଏଫ ଟିମ୍ ସେଥିପ୍ରତି ସଦାସର୍ବଦା ତତ୍ପରତା ପ୍ରକାଶ କରୁଛନ୍ତି।
ପାଖାପାଖି 80 ଫୁଟ ପର୍ଯ୍ୟନ୍ତ ତ ଖୋଳିବାକୁ ପଡିବ। ବର୍ତ୍ତମାନ ସୁଦ୍ଧା କେତେ ଫୁଟ ପର୍ଯ୍ୟନ୍ତ ଖୋଳା ସରିଲାଣି, ଆଉ କେତେ ଫୁଟ ବାକି ରହିଛି ଖୋଳିବା ପାଇଁ?
ନିଶ୍ଚିତ ଭାବରେ ଉଦିତ କହିବା, 50 ଫୁଟ ଗାତ ଖୋଲିଥିଲେ ଏବଂ ପଥରକୁ ମଧ୍ୟ କିଛି ଫୁଟ, ପ୍ରାୟ 5-6 ଫୁଟ ପର୍ଯ୍ୟନ୍ତ ଫଟେଇଲେଣି। ଆହୁରି ଯାହା ଜଣା ପଡୁଛି, ପ୍ରାୟ 5, 6 କି 10 ଫୁଟ ଭିତରେ ହିଁ ପଥର ଚଟାଣ ରହିଛି। କିନ୍ତୁ ଚଟାଣ ରହିଥିଲେ ମଧ୍ୟ ଯେହେତୁ ମେସିନ ସେଠି କିଛି କାମ କରୁନି, ମେସିନ ନିଆଯାଇଥିଲା ଏସଇସିଏଲ ର ଯୋଉ ଉଦ୍ଧାରକାରୀ ଦଳ, ଯୋଉ କେମିତି କୋଇଲା ଖଣିରେ ଯେମିତି ଉଦ୍ଧାରକାରୀ ଦଳ ରହନ୍ତି, ସେମିତି ଉଦ୍ଧାରକାରୀ ଦଳ ରହିଛନ୍ତି, ଏନଡିଆରଏଫ ଟିମ୍ ରହିଛନ୍ତି, ଏସଡିଆରଏଫ ଟିମ୍ ରହିଛନ୍ତି। ଯେହେତୁ ପଥର ରହିଛି, ପଥରକୁ ଫଟେଇବା କଷ୍ଟକର ବ୍ୟାପାର ହେଇପଡୁଛି। ପଥର ଯଦି ନଥାନ୍ତା ଉଦିତ, ନିଶ୍ଚିତ ଭାବରେ ଅପରେସନ ରାହୁଲ ସକ୍ସେସ ହେଇପାରିଥାନ୍ତା। କିନ୍ତୁ ତାଙ୍କର ସକ୍ସେସ ତାଙ୍କର ଲାଗିଛନ୍ତି, ଅପରେସନକୁ ସକ୍ସେସ କରିବା ପାଇଁ ସମସ୍ତେ ଲାଗିଛନ୍ତି, ନଜର ରଖିଛନ୍ତି, ମେଡିକାଲ ଟିମ୍ ମଧ୍ୟ ନଜର ରଖିଛନ୍ତି ଏବଂ କେମିତି ସେ ଯେତେ ବାଧା ବିଘ୍ନ, ଯେତେ ପ୍ରତିବନ୍ଧକ ହଉ, କିନ୍ତୁ ତାଙ୍କର ଗୋଟିଏ ନଜର ରହିଛି, ତାଙ୍କର ଗୋଟେ ମୋଟୋ ରହିଛି, କେମିତି ରାହୁଲ ଅପରେସନକୁ ସକ୍ସେସ କରିବେ ଉଦିତ।
ତ ପରିବାର ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଛନକା ପଶିଥିବ, ଚିନ୍ତା ବଢିଥିବ, ଯେହେତୁ 4 ଦିନ ଭାଗୀରଥି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରେସ୍କ୍ୟୁ ହୋଇପାରୁନାହାନ୍ତି ରାହୁଲ। ତେଣୁ ଚେଷ୍ଟା ତ ଜାରି ରହିଛି, କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଭୟ ରହୁଛି, ଚିନ୍ତା ମଧ୍ୟ ରହୁଛି।
ହଁ, ନିଶ୍ଚିତ ଭାବରେ କହିବା ଉଚିତ, ଚିନ୍ତା ତ ରହିବ। ପରିବାର ଲୋକେ କାହିଁକି, ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଆରମ୍ଭରୁ ହିଁ ଶୁକ୍ରବାର ଠାରୁ ସେଠି ରହିଛନ୍ତି, ଏସପି ରହିଛନ୍ତି, ପୋଲିସ ବିଭାଗ ପୁରା ସଜାଗ ରହିଛି, ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ସେଠି ସଜାଗ ରହିଛନ୍ତି, ଯବାନ ମାନେ ରହିଛନ୍ତି। ଆଉ ବିଶେଷ କରି କହିବା, ପରିବାର ଲୋକେ ତ ତାଙ୍କର ଗୋଟେ ଭାବାବେଗ ତାଙ୍କର ରହିବ, କିନ୍ତୁ ଅଞ୍ଚଳବାସୀ ମଧ୍ୟ ସମସ୍ତଙ୍କର ଗୋଟେ ରହୁଛି କେମିତି ରାହୁଲ ଶୀଘ୍ରରୁ ଶୀଘ୍ର ଉଦ୍ଧାର ହେବେ, ସୁରକ୍ଷିତ ଉଦ୍ଧାର ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ଠିକ ଥିବ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ଆଉ ବିଶେଷ କରି ଆମେ କହିବା, ଯୋଉ ମେଡିକାଲ ଟିମ୍ ରହିଛନ୍ତି, ସେମାନେ 24 ଘଣ୍ଟା ଦୃଷ୍ଟି ଦେଇଛନ୍ତି, ଅମ୍ଳଜାନ କେମିତି ଯାଉଛି, ଖାଦ୍ୟ କେମିତି ଯାଉଛି। ଆମେ କହିପାରିବା, ଆଜି ସକାଳେ ଗୋଟେ କଦଳୀ ସେ ଖାଇଥିଲେ ଏବଂ କେମିତି ତାଙ୍କ ଭାଇର ସ୍ୱର ମଧ୍ୟ ତାଙ୍କ ପାଖକୁ ପଠାଯାଉଛି, ତାଙ୍କ ଭଉଣୀର ମଧ୍ୟ ପଠାଯାଉଛି। କେମିତି ରାହୁଲ ମଧ୍ୟ ନିଶ୍ଚିତ ଭାବରେ ଜାଣୁଥିବ ଯେ ଉଦ୍ଧାର ପାଇଁ ସମସ୍ତେ ଲାଗିଛନ୍ତି। ନିଶ୍ଚିତ ଭାବରେ କହିବା, ନିଶ୍ଚିତ ଭାବରେ ତାଙ୍କର ଯୋଉ ଉଦ୍ଧାରକାରୀ ଦଳ ଲାଗିଛନ୍ତି, କେମିତି ଶୀଘ୍ରରୁ ଶୀଘ୍ର, ଯେହେତୁ 60-62 ଘଣ୍ଟା ଲାଗିଗଲାଣି, ଦିନ ରାତି ଅହରହ ସମସ୍ତ ପ୍ରକାର ଉଦ୍ୟମ ପ୍ରୟାସ ଚଲେଇଛନ୍ତି ଜିଲ୍ଲା ପ୍ରଶାସନ, ଏନଡିଆରଏଫ ଟିମ୍ ମଧ୍ୟ। ଯେହେତୁ ଏଇ ଘଟଣାଟି ପଞ୍ଜାବରେ ମଧ୍ୟ ବିଗତ ଦିନରେ ହେଇଥିଲା, କେମିତି ସେଠି ସକ୍ସେସ ହେଇଥିଲେ, ତାକୁ ମଧ୍ୟ ଆଧାର କରାଯାଇଛି। ଆମେ କହିପାରିବା, ଗୁଜୁରାଟର ରୋବୋଟିକ ଟିମ୍ ଯୋଉ ଆସିଥିଲେ, ସେଠି ମଧ୍ୟ ତାଙ୍କର ସମସ୍ତ ପ୍ରୟାସ ଉଦ୍ୟମ ଚଲାଇଛନ୍ତି ଏବଂ ସବୁ ସମସ୍ତ ଦିଗ ପ୍ରତି ରହୁଛନ୍ତି ଏବଂ କେମିତି ସକ୍ସେସ, ବିଗତ ଦିନରେ ଏହି ଏମିତି ଘଟଣା, ଏମିତି ଅଘଟଣ ଯଦି ଘଟିଲା, ସେଥିରେ ସକ୍ସେସ ହେଇଥିଲେ, ଏଠି ମଧ୍ୟ ସମାନ ତରିକା କରାଯାଉଛି ଏବଂ କେମିତି ରାହୁଲକୁ ଉଦ୍ଧାର କରିବେ, ରାହୁଲ ଅପରେସନ କେମିତି ସକ୍ସେସ ହେବ, ସେଥି।